ପିସିସି ସଭାପତି କହିଲେ ଗୋଟିଏ କଥା, ବିଧାୟକ ମୋକିମ୍ କଲେ ଆଉ କିଛି। ଯଶୱନ୍ତଙ୍କୁ ଭୋଟ ନ ଦେଇ ମୁର୍ମୁକୁ ବାଛିଲେ ମୋକିମ୍। ଦଳକୁ ଖୁସି ବଦଳରେ ବିଜେଡିକୁ ଖୁସି କରିଥିବା ନେଇ ଚର୍ଚ୍ଚା। ସାଧାରଣ ନିର୍ବାଚନରେ ବିଜେଡିର ନୂଆ ମୁହଁ ମୋକିମ୍। ରାଷ୍ଟ୍ରପତି ନିର୍ବାଚନ ପରେ ବାରବାଟୀ ବିଧାୟକଙ୍କୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା। ବିଜେଡିରେ ଆଗକୁ ବିଧାୟକ ମହମ୍ମଦ ମୋକିମ୍ ମିଶିପାରନ୍ତି ବୋଲି ରାଜନୈତିକ ବିଶେଷଜ୍ଞ ମତ ଦେଉଛନ୍ତି। ଦଳୀୟ କାର୍ଯ୍ୟାନୁଷ୍ଠାନକୁ ନ ଡରି ନିଜର ମାଟିର ଝିଅକୁ ଭୋଟ ଦେଇଥିବା କଥା ଖୋଲାଖୋଲି ଭାବରେ କହିଥିଲେ ବିଧାୟକ। ତେବେ ଦଳୀୟ ଶୃଙ୍ଖଳା ଭିତରେ ରହି ବିଧାୟକ ମୋକିମ୍ କାହିଁକି ଏଭଳି ନିଷ୍ପତ୍ତି ନେଲେ, ତାହା ସମସ୍ତଙ୍କୁ ଚକିତ କରିଦେଇଥିଲା। ଆଗକୁ ଆସୁଥିବା ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ମୋକିମ୍ ନେଇଥାଇପାରନ୍ତି ବୋଲି କୁହାଯାଉଛି। ଖାଲି ସେତିକି ନୁହେଁ, ବିଜେଡିରେ ସେ ଯୋଗ ଦେବେ ବୋଲି ଚର୍ଚ୍ଚା ଜୋର ଧରିଛି। ସେପଟେ ବିଧାୟକ କହିଛନ୍ତି, ମୋ ପରିବାରର ବାପାଙ୍କ ଅମଳରୁ କଂଗ୍ରେସ, ବାପା ବି ଥିଲେ କଂଗ୍ରେସ ବିଧାୟକ, ତେଣୁ ମୁଁ ସବୁବେଳେ କଂଗ୍ରେସରେ ଥିଲି ଆଉ ରହିବି। ଭୋଟ ଦେବା କଥା ସେ ଥିଲା ମୋର ବ୍ୟକ୍ତିଗତ ନିଷ୍ପତ୍ତି, ତା ଉପରେ କିଛି ମତ ରଖିପାରିବି ନାହିଁ। ଯଦି 2024ରେ କଂଗ୍ରେସ ଥିବ, ତାହେଲେ କଂଗ୍ରେସ ଟିକଟରେ ଲଢ଼ିବି କି ନାହିଁ ସେତେବେଳେ ମୁଁ ଚିନ୍ତା କରିବି। ଅନ୍ୟପକ୍ଷରେ ପୂର୍ବରୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଥିବାବେଳେ ଅନେକ କାର୍ଯ୍ୟରେ ଯୋଗ ଦେଉଥିଲେ ମୋକିମ୍। କିନ୍ତୁ ନୂଆ ସଭାପତି ଶରତ ପଟ୍ଟନାୟକ ହେବା ଦିନଠାରୁ ଦଳୀୟ କାର୍ଯ୍ୟରେ ଦେଖା ମିଳୁନି ମୋକିମଙ୍କର। ତେଣୁ ନୂଆ ସଭାପତି ପରଠାରୁ ମୋକିମ୍ ବିଜେଡିର ନିକଟତମ ହେଉଥିବା ଅନେକ ଚର୍ଚ୍ଚା କରୁଛନ୍ତି, ଯାହାର ଉଦାହରଣ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁକୁ ଭୋଟ ଦେବା ପରେ ବାରି ହୋଇପଡୁଛି। ଅନ୍ୟପକ୍ଷରେ ଓଡ଼ିଆ ହିସାବରେ ସେ ମୁର୍ମୁକୁ ଭୋଟ ଦେଇଥିବାରୁ ଏହା ସାଧାରଣରେ ସ୍ୱାଗତଯୋଗ୍ୟ ବୋଲି ଅନେକଙ୍କ ମତ। ଅନ୍ୟପକ୍ଷରେ ବିଜେଡି ନିଜ ଦଳକୁ ମୋକିମକୁ ଆଣିବାକୁ ଆଶା ରଖିଛି, କାରଣ ସାଧାରଣ ନିର୍ବାଚନରେ ଯେଉଁ ନୂଆ ଚେହେରାକୁ ବିଜେଡି ସାମିଲ କରିବାକୁ ଚାହୁଁଛି, ସେଥିରେ ବାରବାଟୀ ବିଧାୟକଙ୍କ ନାଁ ସାମିଲ କରାଯିବାର ସମ୍ଭାବନା ରହିଛି। ଯଦି ସେଭଳି ସୁଯୋଗ ତାଙ୍କୁ ମିଳେ, ସେ ଯିବେ କି ନାହିଁ ତାଙ୍କ ନିଷ୍ପତ୍ତି। ମୁସଲିମ ଚେହେରାକୁ ଆଣି ଭୋଟ ବ୍ୟାଙ୍କ ବଢ଼ାଇବାକୁ ଚେଷ୍ଟା କରୁଛି ବିଜେଡି ବୋଲି କିଛି ନେତା କହୁଛନ୍ତି। ତେବେ ଏଥିପାଇଁ କଂଗ୍ରେସ ବିରୋଧରେ ବିଧାୟକ ମହମ୍ମଦ ମୋକିମ୍ ଯାଇ ବିଜେଡିକୁ ଲମ୍ଫ ମାରିବେ ବୋଲି ଚର୍ଚ୍ଚା ହେଉଛି। Bureau report, Reporters Today.